ଗାମା, ଟିକେ ସ୍ଲୋ କର ତ।
ଇଆଡ଼େ ରଖ ଗାଡ଼ି, ଇଆଡ଼େ।
ଆସ ତ। ବଢ଼ିଆ ଶୋଇଛ ପୁରା। ଓ ଭାଇ, ଓ ଓ, ରାସ୍ତାରେ ଏଟା କାହିଁ ଶୋଇଛ ତମେ? ଗାଡ଼ି ଫାଡ଼ି ରାସ୍ତାରେ ଟ୍ରକ୍ ଚାଲୁଛି, ଗାଡ଼ି ଚାଲୁଛି, ତମେ ରାସ୍ତାରେ କାହିଁ ଶୋଇଛ? ଢାବାରେ ଶୁଅ, ନହେଲେ ପେଟ୍ରୋଲ ପମ୍ପରେ ଆଇ ଶୁଅ, ରୁହ।
ସାଇଡ୍ ହେଇକି ଶୁଅ।
ପୁରା ପିଚୁ ରାସ୍ତା ମେନ୍ ଉପରେ ତମେ ଶୋଇଛ। ଆଜି ଗୋଟେ ଗାଡ଼ି ଚଢ଼ିଗଲା, ପୁରା ଡ୍ରାଇଭର ଦୋଷ ହବ। ଉଠ, ଚାଲ, ଏ ଢାବାକୁ ଚାଲ। ଉଠ, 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 ଉଠ।
କେନ୍ ତମେ କେନ୍ ଗାଁର ଭାଇ? କେନ୍ ଗାଁର?
ଧର ସାଇକେଲ ତୁମ।
ନାଇଁ, ତମେ ତ ନାଇଁ ଶୋଇଥିଲ ବୋଲି ଲାଗୁଛି ଯେ। କି ହବ?
ସାଇଡ୍ରେ ଶୋଇବ।
ଉଠ ଭାଇ, ଥାନା ତ ଫୋନ।
হ্যাঁ, ପୋଲିସକୁ ଫୋନ କରିଦେବୁ ନହେଲେ।
ଚାଲ, ହଟି ଚାଲ।
ଚପଲ ମାଡ଼େଇ ଦିଅ।
ଚପଲ ଧରି ଆସ।
ଚପଲ ମନେ ପଡ଼େ।
ଚାଲ।
ହଁ, ଏଇଟା ଦିଅ।
ରାସ୍ତାରେ ପଡ଼ିଯିବ, ଗାଡ଼ି ଚଢ଼େଇଲେ କାଁ କରବା?
ଗାଡ଼ି ଗୋଟେ ଚେପେଇ ଦେଲେ ଡ୍ରାଇଭର ଦୋଷ ଦେବେ ନା ହୋ।
ତମେ ଏଇଟା ଶୁଅ, ରାତି ସାରା ଶୁଅ।
ତମେ ରାତି ସାରା ଶୁଅ, ସକାଳେ ଉଠିଲେ ଭାଇ ତମର ଚପଲ ଆଣବ।
ସମସ୍ତ ଜନସାଧାରଣଙ୍କୁ ଏତିକି ଆମେ କହିବା ପାଇଁ ଚାହୁଁଛୁ, ରାଜରାସ୍ତାରେ ଭାଇ କେହି ଡ୍ୟାନ୍ସ କରନି। ତମକୁ ପିଇବାର ଖାଇବାର ଅଛି, ଘରେ ପିଅ, ଖା, ଶୁଅ। ରାସ୍ତାରେ ମାଲ ଖାଇକିରି ଭାଇ। ଜୟ ଜଗନ୍ନାଥ, ନମସ୍କାର। ତ ରାସ୍ତା ସାଇଡ଼୍ରେ ସେ ଆକ୍ଚୁଆଲି ଶୋଇଥିଲା। ଆମେ ଆଣିକି ଏବେ ଗାଡ଼ି ତାଙ୍କ ସାଇକେଲ ଆଉ ୟାକୁ ସାଇଡ଼୍ କରିଦେଇଛୁ। ଆଉ ଏଇ ଜାଗାଟା ହେଲା ଆମର କେଉଁ ଜାଗାଟା ଭାଇ?
କିଏ ଜାଣେ ଏଇଟା?
ଆମର ଉଲୁଣ୍ଡା ପହଞ୍ଚିବା ପୂର୍ବରୁ ଏଇଟା ମେଟାକାନି ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ଆମେ 112 କଲ୍ କରିଦେଉଛୁ, ପୋଲିସ ବାଲାକୁ ଆମେ ଇନଫର୍ମେସନ୍ କରିଦେଉଛୁ। ସେ ରାସ୍ତା ସାଇଡ଼୍ରୁ ତା ଘରକୁ ଯାହା ନେବା ବ୍ୟବସ୍ଥା କରିବେ। କିନ୍ତୁ ରାଜରାସ୍ତାରେ ଏମିତି ଶୋଇବେ, କାଲି କେଉଁ ଗାଡ଼ି ଚଢ଼ିଯିବ ରୋଡ଼ ସାଇଡ଼୍ ଉପରେ, ଡ୍ରାଇଭର ଦୋଷ ହେଇଯିବ। ଜୟ ଜଗନ୍ନାଥ।